ନିର୍ଦ୍ଦୋଷ, ତାକୁ ମୁକ୍ତି କରିଦିଅ ମା, ହଁ, ତାକୁ ମୁକ୍ତି କରିଦିଅ।
ଦେଖୁଥା, ଶବ୍ଦ କରି ଦେଖୁଥା, ଏ ତୋ ଭାଇଟା ଜେଲ କେମିତି ଫେରିବନି ଲୋ।
ତମେ ମୋ ପାଖକୁ ପୁଣି କାହିଁକି ଆସିଛ?
ମୁଁ ହଉଛି ଗୋଟାଏ ରଙ୍ଗ ପ୍ରଜାପତି। ତୋ ପରି ଫୁଲ ଯୋଉଠି ଥାଏ, ମୁଁ ପୁରା ସେଠାକୁ ଯାଏ।
ତାମାନେ ତମେ କଣ କହିବାକୁ ଚାହଁ, ମୁଁ କିଛି ବୁଝିପାରୁନି।
ଏ ସେ ଭୁଲ କଥା ତ ବୁଝିପାରୁନୁ କେମିତି? ତା ମାନେ ହେଲା ମୁଁ ତତେ ଭଲ ପାଏ। I mean, I love you.
ଓ, ତାହେଲେ ତୁ ଆଶା ନେଇ ମୋ ପାଖକୁ କାହିଁ ଆସିଛୁ? ଠିକ ଅଛି, ମୁଁ ତୁମ କଥାରେ ରାଜି। ମୁଁ ବି ତୁମକୁ ଭଲ ପାଇବି।
ସତରେ କେତେ ଶୀଘ୍ର ମୋ କଥା ରାଜି ଯିବୁ, ସେଇ କଥା ମୁଁ କେବେ ବିଶ୍ୱାସ କରନ୍ତୁ।
କିନ୍ତୁ ଆମ ବାହାଘରଟା କେବେ ହବ?
ଆରେ, ବାହାଘର କଥା ଏବେ ଚିନ୍ତା କାହିଁକି? ପ୍ରଥମେ ଭଲ ପାଇବା, ଦୂରରେ ବସିବା, ଆଖି ଆଖି ମିଶେଇ କଥା ହବା, ତାପରେ ବାହାଘର କଥା ଚିନ୍ତା କରିବା।
ନା, ସେଇଟା ହେଇପାରିବନି।
ତାହେଲେ ଆସ, ମୋ ପାଖକୁ ଥରେ ଆସ ନା।
ବେଇମାନ ଲୋକଟା, ଏତେ ମାରୁଆ ତୁ।
ଶଳା, ମୁଁ ଭଲ ପାଇବା କହିଲୁ, ମତେ ଥାପଡ଼ ମାରିଲୁ। ତାମାନେ ତୋ ଭଲ ପାଇବା ଏଇଟା ଗୋଟେ ଭଲ ପାଇବା ବୋଧେ। ମତେ ଯେମିତି ଲାଗୁଛି ତୋ ଭଲ ପାଇବାରେ କିଛି ଗୋଟେ ମିଠା ଅଛି। ସତରେ ତୁ ମତେ ମାରି ପାରିଲୁ।
ଆଉ କଣ ତତେ ଚୁମା ଦେଇଥାନ୍ତି। ତୁ କେତେ ଖରାପ ଲୋକ। ରେଶମ ଦେଶ ବନ୍ଦୀ କରିଛି, ଆଉ ତୋ ପରି ଗୋଟେ ବେଇମାନକୁ ଭଲ ପାଇବି ବୋଲି ତୁ ଭାବି ପାରୁଛୁ କେମିତି?
ବେଇମାନ, ଏ ନଟରାଜ ବଳିୟାର ସିଂ ଗୋଟାଏ ବେଇମାନ। ଆଉ ତୁ କଣ ଭାବୁଛୁ ମୁଁ ତତେ କୋଳରେ ବସେଇ ଗେଲ କରିବି? ଏସବୁ ଯଦି ଭାବୁଥାଉ, ତାହେଲେ ତୁ ଭୁଲ ଭାବୁଛୁ।
ତାମାନେ ତମେ କଣ କହିବାକୁ ଚାହଁ?
ପ୍ରତିଶୋଧ, ତୋ ବାପର ଭାଇର ପ୍ରତିଶୋଧ ନେବାକୁ ଯାଇ ମୁଁ ତତେ ବିବାହ କରିବା ନାଟକ କରିଛି। ଆଜି ତତେ ମୋ ମନ୍ଦିରକୁ ନେବି, ତୁ ମୋ ସହିତ ମନ୍ଦିରକୁ ଯିବୁ। ମନ୍ଦିରରେ ସିନ୍ଦୁର ଦେଇ ସାରିଲା ପରେ, ଗୋଟାଏ ନାଇଟ୍ ମୋ ସହିତ ରହି ସାରିଲା ପରେ, ସକାଳ ପାଇଲେ ତୁ ତମ ଘରକୁ, ମୁଁ ଆମ ଗାଁକୁ। କେବେ ଭୁଲ କରନ୍ତିନି ଝିଅଟା। ତୁ ପୁରା ଗୁଆ ଘିଅ ଭଳି ଲାଗୁ, ତୁ କାହିଁକି ଭୁଲ କରିବୁ? ଭୁଲ କରିଛି ତୋ ଭାଇ ଜଗା। ଏଇ ନଟରାଜ ବଳିୟାର ସିଂ ସେଦିନ ମା ବାପା କେତେ ଖୁସିରେ ରେଶମା ଘରକୁ ଯାଇଥିଲେ, ହେଲେ ମୁଁ ଯିବା ପୂର୍ବରୁ ମୋ ରାଣୀ ବୋଉ ମାଝିଟାକୁ ପୁରା ଛଡ଼େଇ ନେଲା। ସେଦିନ ମା ବାପା ଯାଉଥିବା ଝିଅ ତୋ ଭାଇ ଯେତେବେଳେ ନେଇଗଲା ପରେ ମୁଁ ପୁରା ସେଠାରୁ ଶିଶୁପାଳ ହୋଇ ଫେରିଲି। ସାଙ୍ଗସାଥି ସମସ୍ତେ କହିଲେ, ନଟରାଜ ବଳିୟାର ସିଂକୁ ଆଉ ଝିଅ ମିଳିବନି। ସେଇଦିନଠାରୁ ମୋ ମନ ଭରବାଟା ଫାଙ୍କା ହେଇଗଲା। ମତେ ଝିଅମାନେ ଦେଖିଲେ ସମସ୍ତେ କହନ୍ତି, ଆକୁ କେହି ବାହା ହେବେନି। ଆଉ ଆମେ ଦି ଜଣ ଆଜି ମନ୍ଦିରକୁ ଯିବା। ସତରେ ମୁଁ ତତେ ସିନ୍ଦୁର ଦେବି। ସିନ୍ଦୁର ଦେଇ ସାରିଲା ପରେ ତୁ ମୋର ମୋ ସ୍ତ୍ରୀ ହବୁ।
ରେଶମାକୁ ତ ତମ ବାପା ଛଡ଼େଇ ନେଇଗଲା, ତାକୁ ଯାଇ ବାହା ହଉନୁ।
ମୁଁ କଣ କୁକୁର, ଅଇଁଠା ଥାଳିକୁ ଯାଇ ଚାଟିବି? ଆ ଏଇ ନଟରାଜ ବଳିୟାର ସିଂ ଗୋଟେ ଆଦତ ଅଛି, ସେ କେବେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣେନି। ଓଡ଼ିଶାରେ ଯୋଉଟା ପ୍ରଥମେ ଲଞ୍ଚ କରେ ତାକୁ କିଣେ। ତେଣୁ ତୁ ତ ଗୋଟେ ଭଲ ସୁନ୍ଦରୀ ଅଛୁ, ତେଣୁ ମୁଁ ତତେ ଆଜି ବାହା ହେବି। ଯେମିତି ବି ହଉ ମୁଁ ତତେ ସିନ୍ଦୁର ଦେବି। ଏଇ ନଟରାଜ ବଳିୟାର ସିଂ ଯାହା ଚାହେଁ ସେଇଆ ହିଁ କରେ। ଆସୁନୁ, ଆମେ ଦି ଜଣ ଟିକେ ବାଘ ବଜାରି ଖେଳିବା। ତୁ ମୋ ବାଘୁଣୀ, ମୁଁ ହେବି ବାଘ। ବାଘ ବାଘୁଣୀ ପଛରେ ଯେତେ ଦୌଡ଼ିବ, ବାଘୁଣୀ କହିବ, ରହିଯା ରହିଯା ବାଘ ଭାଇ। ହେଲେ ବାଘ କହିବ, ରହ ରହ, ଟିକେ ରହ, ତୋ ମାଂସକୁ ଆଜି ମୁଁ ଖାଇବି।
କାମେଶ।
ମୁଁ ଆସିଲି ମାନେ ତମର କିଛି ହବନି।
ଶୁଣ, ସବୁ ହବ। ତୁ ଭଗବାନ ଅଛି, ନଟାତ ଭଳିଆ ସିଂହ ଅଟକେଇ ପାରିବୁନି। ଯା ଯା, ଏଠାରୁ ପଳେଇ ଯା, ନଚେତ୍ ମରିବୁ ଏ ହାରାମଜାଦା।
ତୋର ଚୋରକୁ ବାବା, ମୁଁ ଦେଖେ ଗୋଟେ ଅପରାଧ, ଆଉ ଯୋଉ ଅପରାଧ କଲେ ତାକୁ ଦଣ୍ଡ ଦିଆଯାଏ। ଆଉ ସେଦିନ ଆମେ ତୋ ଭାଇ ନୁହେଁ, ଆମେ ତୋ।
ହେଲୋ ହେଲୋ, ଏ ନଟାତ ଭଳିଆ ସିଂହ ଦଣ୍ଡ ଦବୁ। ଜୋରଦାର ସହିତ ଆସିଛୁ। ଯଦି ବଞ୍ଚିବାକୁ ଚାହଁ ତାହେଲେ ଏଠାରୁ ପଳେଇ ଯା, ନଚେତ୍ ତୋ ମରଣ ସୁନିଶ୍ଚିତ ହବ।
ଠିକ ଅଛି, ଚାଲୁଛନ୍ତି, ଆମେ ଜାଗା ଛାଡ଼ି ଚାଲିଯିବା। ଆଉ ଚାଲ, ଆଉ ଚାଲ ନା।
ମୋ ରାଣୀ ମୋ ଝିଅକୁ ତୁ ଯେତେବେଳେ ନେଇଥିବୁ, ମୁଁ ଲଙ୍କା ନେବି। ଶୁଣ, ଯଦି ଯିବାକୁ ଚାହୁଁଛୁ ତାହେଲେ ତୋତେ ଏକା ସେକା ଫେରିଯିବାକୁ ହବ।
କିନ୍ତୁ ସତୀ ମୁଁ ଏ ଜାଗା ଛାଡ଼ି ଯାଇପାରିବିନି। ତୁ ମୋର କଣ କରିବୁ?
ତାହେଲେ ତ ବଢିଆ ହବ। ତୁ ଖାଲି ଠିଆ ହେଇଥାଇ, ମୋ ସାଥୀର କଣ କରୁଛି।
ଚଲ ଭାଇ, ଶେଷ ସାଥୀ, କିନ୍ତୁ ମଣିଷ ମାରିବା ମୋର ପାପ। ଏ ତ ତୁମ ମୋ ସହିତ ଲାଗିବୁ ଭାଇ।
अपना टाइम भी आएगा। ଏଇ ସମୟ ତୁ ମତେ ମାରିଛୁ, ଯୋଉଦିନ ମୋ ସମୟ ଆସିବ ତତେ ଭଗବାନ ବି ବଞ୍ଚେଇ ପାରିବନି। ଏଠାରୁ ଦୂର ହ। ସ୍ୱାତି ମୋର ପ୍ରଥମ ଟାର୍ଗେଟ ହେଇକି ରହିଲା। ସ୍ୱାତି ପାଖକୁ ବର୍ବାଦ କରିଦେବି। ସ୍ୱାତି ପାଖକୁ ଯୋଉଦିନ ଆସିବେ, ସେଦିନ ଅଚାନକ ଆକାଶରୁ ମୂଷଳଧାରାରେ ବର୍ଷା ହବ, ବିଜୁଳି ଚମକି ଉଠିବ, ଆଉ ସେ ବର୍ଷାରେ ଭିଜିବ ସ୍ୱାତି। ସେତେବେଳେ ସେ ବର୍ଷାରେ ଭିଜିବ, ଏଇ ନଟାତ ବଳିୟାର ସିଂ ସେଦିନ ଭୂତ ଦେଖେଇବ। ଯାଉଛି ସ୍ୱାତି, ତୁ ସମସ୍ତଙ୍କ ଆଗରେ ମତେ ବେଇଜ୍ଜତ କରିଛୁ। ମୁଁ ଯୋଉଦିନ ଆସିବି ସେଦିନ ଭୂତ ଆସିବ।
ସ୍ୱାତି, ସେ ଲୋକଟା ତମେ ଆଗରୁ ଜାଣିଛ।
ଏଇ ଭାଇଟାକୁ ଭଲ ପାଉଛି, ଏଇ ତାକୁ ବାହାରକୁ ଚାହୁଁଛି। ୟାରି ପାଇଁ ମୋ ଭାଇ ଆଜି ଜେଲରେ।
କିନ୍ତୁ ସ୍ୱାତି, ଆରେ ମୁଁ ଯଦି ତାର କିଛି ସମୟ ଆସିନଥାନ୍ତି, ତାହେଲେ ତମ ଅବସ୍ଥା ଆରେ କଣ ହେଇଥାନ୍ତା ତୁମେ ଜାଣିଛ ତ?
କାମେଶ, ଆମେ ଗରିବ ଲୋକ ବୋଲି ଏମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି।
ଏଇ, ଆଜିକାଲି ମୁଁ ତମ ପାଖେ ପାଖେ ଥିବି, ତମର କେହି କିଛି କରିପାରିବେନି।
କାମେଶ,
ଆରେ ସେଥିପାଇଁ ତ ଆଜି ମୋ ମନ କଥା କହିଦେବି ବୋଲି ଭାବୁଛି।
କୋଉ କଥା?
ଆରେ ଯୋଉ କଥା କି ଆମ ପ୍ରଥମ ଦେଖା ଦିନରୁ ମୋ ମନ ଭିତରେ ସାଇତି ରଖିଛି, ସେଇ କଥା। ମାନେ ମୁଁ ତୁମକୁ ଭଲ ପାଉଛି ସ୍ୱାତି, ଆଉ ବାହାଘର ଥାଏ।
କାମେଶ, ତମ କଥା ସିନା ଏତେ ସହଜରେ କହିଦେଲ କାମେଶ, କିନ୍ତୁ ମୁଁ ଗୋଟେ ଗରିବ ଝିଅ, ମତେ ବୋହୂ କରିବା କଣ ତମ ଘର ଲୋକ ରାଜି ହେବେ? ମତେ ବାହା ହେବାର ସ୍ୱପ୍ନ ଆଉ ତମେ ଦେଖନି କାମେଶ।
ତମେ ଭୁଲ କହିଲ ସ୍ୱାତି। ତୁମକୁ ଭଲ ପାଇବ ଯୋଉ ସ୍ୱପ୍ନ ଦେଖିଛି, ତାକୁ ମୁଁ ଦୁନିଆ ଆଗରେ ସାକାର କରି ଦେଖେଇଦେବି।
କିନ୍ତୁ ମତେ ଭାରି ଭୟ ଲାଗୁଛି କାମେଶ, ଆମ ପାଇଁ ଭଲ ପାଇବା
ପ୍ରେମରେ କୌଣସି ବି ନଥାଏ ସତୀ। ଆରେ ତୁମେ ମାତ୍ର ମୋ ପ୍ରେମ ଦୁନିଆ ଉଠିବାକୁ ଚେଷ୍ଟା କର, ଆରେ ଦେଖିବ ପ୍ରେମ ଛଡ଼ା ଆଉ କିଛି ବି ଦେଖାଯିବନି।
ସତରେ?
ସତରେ ସତୀ। ଆରେ ଆସ,